ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ, ନୂଆ ଶ୍ଲୋକକୁ। ଆଉ ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ଭଗବାନଙ୍କ ପ୍ରତି, ଭଗବାନଙ୍କ ବାଣୀ ପ୍ରତି ଇଚ୍ଛା ରଖିଥିବାରୁ ଆପଣ ଆମର ଏଇ ଭିଡ଼ିଓରେ କ୍ଲିକ୍ କରିଛନ୍ତି ଆଉ ଆସିଛନ୍ତି ମଧ୍ୟ। ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ସତରେ କିଛି ଜାଣିବାକୁ ଚାହୁଁଛନ୍ତି ଭାଗବତ ଗୀତାକୁ, ତାହା ପୁଣି ଆଜିର ଆଧୁନିକ ସମାଜରେ କେମିତି ବଞ୍ଚିବା, ଚଳିବା, ଏସବୁ କେମିତି ହେବ, ଭାଗବତ ଗୀତା ମାଧ୍ୟମରେ ମଧ୍ୟ ହେଇପାରିବ, ତାହେଲେ ଆପଣ କମ୍ପ୍ଲିଟ୍ ଭିଡ଼ିଓଟାକୁ ଦେଖନ୍ତୁ। ତାପରେ ଆପଣ ନିଶ୍ଚିତ ଭାବେ ଆପଣଙ୍କ ଲାଇଫ୍ କେଉଁ ଦିଗରେ ଯାଉଛି ଆଉ କେଉଁ ଦିଗରେ ଯିବା ଦରକାର, ଏ ଦୁଇଟା ଜିନିଷ ଆପଣ ଜାଣିପାରିବେ ପକ୍କା। ତେଣୁକରି ଆପଣଙ୍କୁ କମ୍ପ୍ଲିଟ୍ ଦେଖିବାକୁ ପଡ଼ିବ, ଆଉ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ କିଛି ଲୋକ ମଧ୍ୟ ସେୟାର କରିପାରିବାକୁ ପଡ଼ିବ। ସେୟାର କଲେ, ଭାଗବତ ଗୀତାକୁ ବାଣ୍ଟିଲେ ଆଜ୍ଞା କ'ଣ ହୁଏ ଆପଣମାନେ ଜାଣିଛନ୍ତି। ତଥାପି ମୁଁ ଦ୍ୱିପଦ କହିବି, ଯଦି ଆପଣ ଭାଗବତ ଗୀତା ବାଣ୍ଟୁଛନ୍ତି, ଆପଣଙ୍କର ପୁଣ୍ୟ ମାର୍ଗ ନୁହଁ ଆଜ୍ଞା, ଆପଣଙ୍କର ବୈକୁଣ୍ଠର ମାର୍ଗ ଖୋଲିଯିବ ଯଦି ଆପଣ ଭାଗବତ ଗୀତାକୁ ବାଣ୍ଟୁଛନ୍ତି। ଆଉ ବାଣ୍ଟିବା ପାଇଁ ଆଜ୍ଞା ଆପଣଙ୍କ ପାଖରେ ସମୟ ନାହିଁ। କାହିଁକି? ବହି କିଣିବେ, ତାକୁ ବାଣ୍ଟିବେ, ସେ ବାଣ୍ଟିବା ଲୋକ ପୁଣି ପଢ଼ିବ। ଆଜ୍ଞା ଆଜି ଡେଟ୍ରେ ପଢ଼ିବା ପାଇଁ କାହା ପାଖରେ ସମୟ ନାହିଁ। କିନ୍ତୁ ଏଇ ଚ୍ୟାନେଲ ଗୋଟେ ମାଧ୍ୟମ ଯୋଉଠି ଆପଣଙ୍କୁ ଗୋଟେ ବହି ସମ୍ପୂର୍ଣ୍ଣ ପ୍ରଥମ ପୃଷ୍ଠାରୁ ନେଇକି ଶେଷ ପୃଷ୍ଠା ପର୍ଯ୍ୟନ୍ତ ଆମେ ପଢ଼ିବୁ ବୋଲି ମନସ୍ଥ କରିଛୁ। ଆଉ ଆଜି ଆମେ ପଢ଼ୁଛୁ ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ ନମ୍ବର ଆଜ୍ଞା 59, ଆଉ ପଢ଼ିବୁ ମଧ୍ୟ, ଆପଣ ଶୁଣେଇବୁ ମଧ୍ୟ। ଠିକ ଅଛି? ତ ଏଇଠି ଆପଣ ତାକୁ ସମସ୍ତଙ୍କୁ ସେୟାର କରିପାରିବେ, ଯାହା ଦେଖିବେ ଆପଣଙ୍କର କେତେ ଉତ୍ତରୋତ୍ତର ଉନ୍ନତି ହେଉଛି ଆଉ ବୈକୁଣ୍ଠ ଧାମ କେମିତି ରାସ୍ତା ଖୋଲିଛି, ଆପଣ ନିଶ୍ଚିତ ଭାବେ ଜାଣିପାରିବେ, ନିଜେ ଅନୁଭବ କରିପାରିବେ ନିଶ୍ଚିତ ଭାବେ। ତ ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର ଆଜ୍ଞା 59, 59 ଶ୍ଲୋକ ପଢ଼ିବା। ହରି ଓମ୍ ଶାନ୍ତି। ଓମ୍ ପ୍ରଭୁପାଦାୟ ନମୋ ନମଃ। ହଉ, ଆରମ୍ଭ କରିବା। ବିଷୟା ବିନିବର୍ତ୍ତତେ ନିରାହାରସ୍ୟ ଦେହିନଃ ରସବର୍ଜಂ ରସୋତପସ୍ୟ ପରମ ଦୁଷ୍ଟା ନିବର୍ତ୍ତତେ। କ'ଣ ଆଜ୍ଞା? ବିଷୟ ନିର୍ବିତ୍ତତେ ନିରାହାରସ୍ୟ ଦେହିନ, କ'ଣ ମାନେ ଆର ଜାଣିବା ଆଜ୍ଞା ନିଶ୍ଚିତ ଭାବେ। ବିଷୟ ସମୂହରୁ ଇନ୍ଦ୍ରିୟ ଗଣକୁ ନିବୃତ୍ତ କରିଥିବା ବିରାଗୀ ମନୁଷ୍ୟର ବିଷୟ ନିବୃତ୍ତି ହୋଇଥାଏ ସତ, କିନ୍ତୁ ସେ ରସ ନିବୃତ୍ତ ହୋଇପାରିନଥାଏ। ଏକ ଉନ୍ନତତର ସ୍ୱାଦଯୁକ୍ତ ପରମ ତତ୍ତ୍ୱ ଉପଭୋଗ କରିଥାଇ ମଧ୍ୟ ଜୀବ ଇନ୍ଦ୍ରିୟ ସୁଖ ଭୋଗରୁ କ୍ଷାନ୍ତ ହୁଏ ଏବଂ ଏତଦ୍ୱାରା ସେ ଦିବ୍ୟ ଚେତନାରେ ସ୍ଥିର ହୁଏ। ଆଜ୍ଞା ଆପଣମାନେ କିଛି ବୁଝିପାରିଲେ? ଯଦି କିଛି ବୁଝିପାରିଲେ ଡେଫିନେଟଲି ଟିକେ ମୋତେ କ'ଣ ବୁଝିଲେ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଟିକେ ହେଲେ ବୁଝିପାରିଲି, କିନ୍ତୁ ଚେଷ୍ଟା କରୁଛି ଆପଣଙ୍କୁ ଆର ମାନେ ବୁଝିବା ପାଇଁ। ବିଷୟ ସମୂହରୁ ଇନ୍ଦ୍ରିୟ ଗୁଡ଼ିକୁ, ଇନ୍ଦ୍ରିୟ ଗଣକୁ ଗୁଡ଼ିକୁ ଗଣକୁ ଗୋଟେ ନିବୃତ୍ତ କରିଥିବାର ବିରାଗୀ ମନୁଷ୍ୟର ବିଷୟ ନିବୃତ୍ତ ହୋଇଥାଏ ସତ। ବିଷୟ ମାନେ କ'ଣ ଆଜ୍ଞା? ବିଷୟ ମାନେ ହେଉଛି ଗୋଟେ ବସ୍ତୁ, ବସ୍ତୁ ସମୂହ। ଆମେ ବହୁତ ଜିନିଷ ଭଲ ଖାଇବା, ଭଲ ପିନ୍ଧିବା, ମୁଁ ଆଗରୁ କହୁଛି ବହୁତ ଜାଗାରେ ନା ନାଇଁ। ବିଷୟ ସମୂହରୁ ଇନ୍ଦ୍ରିୟ ଗଣ, ଇନ୍ଦ୍ରିୟ ମାନେ କ'ଣ? ଯୋଉ ଆମେ ପାଞ୍ଚଟା ଇନ୍ଦ୍ରିୟ ବିଷୟରେ କଥା ହେଇଥିଲେ। ନିବୃତ୍ତ ମାନେ ଅଲଗା କରିଥିବା, ବିରାଗୀ ମନୁଷ୍ୟର, ବୈରାଗ୍ୟ ମନୁଷ୍ୟର ବିଷୟ ମାନେ ସେଇ ନିବୃତ୍ତ ହୋଇଥାଏ। ଯେଉଁମାନେ ବୈରାଗୀ, ସେମାନେ ବାଛ ବିଚାର ରଖିବେନି। ସେମାନେ କହିବେନି ଯେ ମୋତେ ଏଇଟା ମିଳିଲେ ହିଁ ମୁଁ ଖୁସି ହେବି। ସେମାନେ ପୁରା ବୈରାଗୀ। ସେମାନେ ଯାହା ମିଳିଲା ତାହା ଭଗବାନଙ୍କ ଦ୍ୱାରା ମିଳିଲା ବୋଲି ସେମାନେ କହିଥାନ୍ତି। ଏଇ ଜିନିଷ ବୈରାଗୀ ନିବୃତ୍ତ ହୋଇଯାଇଥାଏ। ସେମାନେ ବୈରାଗୀ, ସେମାନେ ଅଲରେଡ଼ି ହାତ ଟେକି ଦେଇଥିବେ, ଯାହା ମିଳିଲା ଭଗବାନଙ୍କର, ବାସ୍, ଆଉ କିଛି ଆମକୁ ଦରକାର ନାହିଁ। କିନ୍ତୁ ଏଇଟା କ'ଣ ଲେଖା ହେଇଛି? କିନ୍ତୁ ସେ ରସ ନିବୃତ୍ତ ହୋଇପାରିନଥାଏ। ରସ ନିବୃତ୍ତ ହୋଇପାରିନଥାଏ କ'ଣ ତା ମାନେ ବୁଝିବା ଆଗକୁ। ଏକ ଉନ୍ନତତର ସ୍ୱାଦଯୁକ୍ତ ପରମତ୍ୱ ଉପଭୋଗ କରିଥାଇ ମଧ୍ୟ ଜୀବ ଇନ୍ଦ୍ରିୟ ସୁଖ ଭୋଗରୁ କ୍ଷାନ୍ତ ହୁଏ ଏବଂ ତଦ୍ୱାରା ସେ ଦିବ୍ୟ ଚେତନାରେ ସ୍ଥିର ହୁଏ। ଆଗକୁ ପଢ଼ିବା, ବୁଝିବା ନିଶ୍ଚିତ ଭାବେ। ବ୍ୟକ୍ତି ଭାବାର୍ଥ ଲେଖା ହେଇଛି କ'ଣ? ହଁ, ପଢ଼ିବା। ବ୍ୟକ୍ତି ଦିବ୍ୟ ସ୍ତରରେ ଅବସ୍ଥାନ ନ କଲେ ଇନ୍ଦ୍ରିୟ ସୁଖ ଭୋଗରୁ ଦୂରେଇ ରହିବା ସମ୍ଭବପର ନୁହଁ। ଗୋଟେ ଉପରକୁ ଯିବାକୁ ପଡ଼ିବ ଆଜ୍ଞା। सबसे ऊपर कौन है? ଭଗବାନ। ଇନ୍ଦ୍ରିୟ ଭୋଗ ଦେବତାମାନେ ମଧ୍ୟ କରନ୍ତି। ଇନ୍ଦ୍ରିୟର ଲାଳସା ଦେବତାମାନଙ୍କର ମଧ୍ୟ ଥାଏ। ଯେମିତି ନର୍ତ୍ତକୀମାନଙ୍କୁ ନଚେଇବା, ସୁସ୍ୱାଦୁ ଖାଦ୍ୟ ଖାଇବା, ଏସବୁ ଦେବତାମାନଙ୍କର ମଧ୍ୟ ଥାଏ। ସମସ୍ତଙ୍କର କିଛି ନା କିଛି ଗୋଟେ କ'ଣ ଇନ୍ଦ୍ରିୟ ସୁଖର କିଛି ନା କିଛି ଗୋଟେ ଅଂଶ ଅଛି। ଯେମିତି ଗଣେଶ ବାବାଙ୍କର ଲଡୁ ନା କ'ଣ, ଆଉ ଇନ୍ଦ୍ର ଦେବଙ୍କର ନର୍ତ୍ତକୀ। ଇନ୍ଦ୍ରିୟ ସୁଖ ସମସ୍ତଙ୍କୁ ଦରକାର। କିନ୍ତୁ ଏଠି କ'ଣ କୁହାହେଇଛି? ଇନ୍ଦ୍ରିୟ ସୁଖ ଭୋଗରୁ ଦୂରେଇ ରହିବା ସମ୍ଭବପର ନୁହଁ ବ୍ୟକ୍ତି ଦିବ୍ୟ ସ୍ତରରେ ଅବସ୍ଥାନ ନ କଲେ। ଦିବ୍ୟ ସ୍ତର ମାନେ सबसे ऊपर क्या होता है? कुछ नहीं होता है। ଏଟା କ'ଣ କିଛି ଆବଶ୍ୟକ ନାହିଁ ଆଜ୍ଞା, ସବୁ କିଛି ଉପରେ ଆଜ୍ଞା। ଆମେ ଟେକ୍ନୋଲୋଜି ବହୁତ ଆଗକୁ ଗଲା ହାରି, ଆମେ ଏଇଠି ଅଛନ୍ତି, ଆଗକୁ ଆଗକୁ ଯିବା ହେଉଛି ଟେକ୍ନୋଲୋଜି ଆଜ୍ଞା। ଆମେ ଟେକ୍ନୋଲୋଜି ଆଗକୁ ଯାଇ କ'ଣ କରିବା? ଆପଣ ଗୋଟେ କଥା କୁହନ୍ତୁ, ଏକ୍ଜାମ୍ପଲ୍, ମୁଁ ଗୋଟେ ଛୋଟ ବେପାରୀ, ମୁଁ ହଜାରେ ଟେକ୍ନୋଲୋଜି ମୁଁ ଆପଣ ରକେଟ୍ କେମିତି ବନା ହବ ମୁଁ ଜାଣିକି କ'ଣ କରିବି ଆଜ୍ଞା? କିଛି ଆବଶ୍ୟକ ନାହିଁ ମୋତେ। ମୋର କାମ ହେଉଛି କ'ଣ? ବେପାର କରିବା। ଯେଉଁ ବେପାର କରୁଛି ତା ସେଥିରେ ମୁଁ ଉନ୍ନତି କରିବା ହେଉଛି ମୋର କାମ। ରକେଟ୍ କେମିତି ବନା ହେଉଛି ଜାଣିବା ଦରକାର ନାହିଁ ମୋତେ। ରିଆଲିଟି ରକେଟ୍ ଯଦି ବନେଇବା ଜାଣିବା ଦରକାର ମୋତେ, ତା ଉପରେ ରିସର୍ଚ୍ଚ କରି କରି ମୁଁ ଆମର ଅଧା ବୟସ ପଳେଇଥିବ, ଅଧା ବୟସ ତ ପଳେଇଲାଣି, ପୁରା ବୟସ ପଳେଇ ଖତମ ହେଇଯିବା କଥା, କିଛି ଲାଭ ନାହିଁ। କାହିଁକିନା ରକେଟ୍ ବନେଇବା ଲୋକ ଅଛନ୍ତି ଅଲଗା, ସେ ଲେବୁଲ୍ ଅଲଗା। ସେଥିପାଇଁ ଏଇଠି କୁହାଯାଇଛି ଦିବ୍ୟ ସ୍ତର ମାନେ ଆମକୁ ଯେତିକି ଦରକାର ଆଣ୍ଡ ଆମକୁ ଯାହା ମିଳୁଛି ତାହା ପର୍ଯ୍ୟାପ୍ତ। ତାଠୁ ବଡ଼ ଜିନିଷ ଆମକୁ କିଛି ଆବଶ୍ୟକ ନାହିଁ। ଆମେ ବର୍ତ୍ତମାନ କହିବା ଯେ ଆମେ ମଙ୍ଗଳ ଗ୍ରହକୁ ଯିବା କି ଚନ୍ଦ୍ରକୁ ଯିବା ଆଜ୍ଞା, ମଙ୍ଗଳ ଗ୍ରହକୁ ଯିବା, ଚନ୍ଦ୍ରକୁ ଯିବା ଆଜ୍ଞା, ଆମ ଘରେ ତ ଆମେ ଶାନ୍ତିରେ ରହିପାରୁନାହାନ୍ତି, ଏ ମଙ୍ଗଳ ଗ୍ରହକୁ ଯାଇକି ଆମେ କରିବା କ'ଣ? ସେଠି କ'ଣ ଶାନ୍ତି ମିଳିବ? କିଛି ମିଳିବନି। ଫାଇନାଲି କିଛି ହେଲେ ମିଳିବାର ନାହିଁ। ତ କହିବାର ମାନେ ଏଇଆ ଯେ ଯଦି ଆମେ ଏ ସବୁ ଉପରକୁ ପଳେଇବା, ସେଇଟା ହେଉଛି ଆମର ଗୋଟେ ଦିବ୍ୟ ସ୍ତର। ଆଗକୁ ପଢ଼ିବା। ଗୋଟିଏ ରୋଗୀକୁ କେତେକ ଖାଦ୍ୟ ପଦାର୍ଥ ସେବନ କରିବାକୁ ବାରଣ କରିବା ଯାହା, ବିଧି ନିଷେଧ ଆଦି ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବିଷୟ ଭୋଗ୍ୟ ବସ୍ତୁମାନଙ୍କରୁ ଦୂରେଇ ନେବା ସେଇଆ। ଗୋଟେ ଏକ୍ଜାମ୍ପଲ ଦିଆହେଇଛି ଆଜ୍ଞା। କ'ଣ? ଗୋଟେ ରୋଗୀକୁ ଏକ୍ଜାମ୍ପଲ, ଜଣଙ୍କର ପେଟ ଖରାପ ଅଛି, ପେଟ ଖରାପ ଅଛି, ତାକୁ ଆମେ କହିବା ତମେ କମ ସେ କମ ଗୋଟେ ମାସେ ସନ୍ତୁଳା ଖାଇକି ରୁହ, ସନ୍ତୁଳା ଖାଇକି ମାସେ ରୁହ, ତମେ ଦେଖିବ ତମ ପେଟ ଠିକ ହେଇଯିବ। କିନ୍ତୁ ସେ ଆଗରୁ ପୁରା ଆମ ବ୍ରହ୍ମପୁର ଷ୍ଟାଇଲରେ ପୁରୀ, ଉପମା, ବରା, ସିଙ୍ଗଡ଼ା, ଆଳୁ ଚପ କ'ଣ କ'ଣ ଖାଇକି ଏକଦମ ପୁରା ପୁରା ଜାକଜମକରେ ଥିଲା। ଯେତେବେଳେ ଯୋଉଟା ଇଚ୍ଛା ହେଲା, ମନେ ପଡ଼ିଲା, ଖାଉଥିଲା। କିନ୍ତୁ ଯେହେତୁ ଏତେ ଦୂର ପେଟ ଖରାପ ହେଲା, ତାକୁ ଛାଡ଼ିବାକୁ ଡକ୍ଟର ମନା କଲେ। ହେଲେ ସେ କ'ଣ ରହିପାରିବ? ଆଉ ଟିକେ ଖାଇଦେବା, କ'ଣ ଫରକ ପଡୁଛି, ଟିକେ ରୁହ, ଭଲ ଲାଗୁନି ନା କ'ଣ? ଏକ୍ଜାକ୍ଟ ସେଇଭଳିଆ ଜଣେ ଯେଉଁମାନେ ଇନ୍ଦ୍ରିୟକୁ ଭୋଗ କରନ୍ତି, ଯେଉଁମାନେ ଇନ୍ଦ୍ରିୟକୁ ଭୋଗ କରନ୍ତି, ସେମାନେ ଏ ବିଷୟ ବସ୍ତୁଠୁ ଦୂରେଇ ରହିବା ସାଙ୍ଗେ ସମାନ। ଇନ୍ଦ୍ରିୟକୁ ଭୋଗ, ଭଲ ଖାଇବା, ଭଲ ପିନ୍ଧିବା, ଏସବୁ ଜିନିଷ ସେମାନେ କଣ୍ଟିନ୍ୟୁଅସଲି କରି ଚାଲିଥିବେ। ଅବଶ୍ୟ ରୋଗୀ ଏ ପ୍ରକାର ବିଧି ନିଷେଧରୁ ଭଲ ପାଏ ନାହିଁ କିମ୍ବା ସେ ପ୍ରକାର ଖାଦ୍ୟ ଦ୍ରବ୍ୟ ସେବନ କରିବାର ଲାଳସା ମଧ୍ୟ ନଥାଏ, ହରାଏ ନାହିଁ। ସେ ଖାଇବାକୁ ଭଲ ପାଉନି କ'ଣ ସନ୍ତୁଳା ଖାଇବାକୁ, କିନ୍ତୁ ଯାହା ଖାଇବାକୁ ମନା କରାହଉଛି ତାକୁ ଖାଇବାକୁ, ହୋ କେବେ ଖାଇବି? ଆରେ ଭାଇ, ଖାଇଲେ ତ ପୁଣି ମାଡ଼ି ବସିବ। ବିଷୟ ଭୋଗରୁ ଆଜ୍ଞା ବଞ୍ଚିଯିବ ସବୁବେଳେ। ଠିକ୍ ସେହିପରି ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ଯେଉଁମାନଙ୍କର ଉନ୍ନତ ଜ୍ଞାନ ବା ବୁଦ୍ଧି ନାହିଁ, ସେମାନଙ୍କ ନିମିତ୍ତ ଅଷ୍ଟାଙ୍ଗ ଯୋଗ ସାଧନା ଅର୍ଥାତ୍ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ ଆଦି ସାହାଯ୍ୟରେ ଇନ୍ଦ୍ରିୟ ନିରୋଧ କରିବା ପ୍ରକ୍ରିୟା ଅନୁମୋଦନ କରାଯାଏ। ବୁଝିଲେ ଆଜ୍ଞା କ'ଣ ଲେଖା ହେଇଛି? ଏମାନେ ହେଲେ କ'ଣ ଇନ୍ଦ୍ରିୟ ଭୋଗୀ। ଠିକ୍ ସେହିପରି ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ଅଳ୍ପ ବୁଦ୍ଧି ସମ୍ପନ୍ନ ମାନେ କ'ଣ ଆଜ୍ଞା? ବହୁତ ପାଠ ପଢ଼ିଛି ହେଲେ କମନ ସେନ୍ସ ନଥିବ, ସେମାନଙ୍କୁ କୁହାଯାଏ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ଡିଗ୍ରୀ ବହୁତ, MA, MPhil, PhD କରି ବସିଥିବେ, ବଟ୍ ସେଇଠି ତାଙ୍କ ପାଖରେ କମନ ସେନ୍ସ ନଥିବ ଯେ ଆମେ ସମାଜରେ ଚଳିବା କେମିତି, ଜଣଙ୍କ ସାଙ୍ଗରେ ବ୍ୟବହାର କରିବା କେମିତି। ସେମାନଙ୍କୁ କୁହାଯିବ ଅଳ୍ପ ସମ୍ପନ୍ନ ବ୍ୟକ୍ତି, ମାନେ ସରି, ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି। ଆଉ ସେମାନଙ୍କୁ କେମିତି ବାଟକୁ ଆଣିବାକୁ ପଡ଼ିବ? ଯମ, ନିୟମ, ଆସନ, ପ୍ରାଣାୟାମ। ଯମ ଡର, ନିୟମ ଦେଖାଇବାକୁ ପଡ଼ିବ, ଆସନ ଦେଖିବା, ଆସନ ପ୍ରାଣାୟାମ ରହୁଛୁ, ପ୍ରତ୍ୟାହାର ଏଇଟା ଛାଡ଼ିବାକୁ ପଡ଼ିବ, ସେଇଟା ଛାଡ଼ିବାକୁ ପଡ଼ିବ, ଧାରଣା ଗୋଟେ ଜିନିଷ ଉପରେ ଜ୍ଞାନ ଦେବାକୁ ପଡ଼ିବ, ଧ୍ୟାନ ତାଙ୍କୁ କହିବାକୁ ପଡ଼ିବ, ଧ୍ୟାନରେ ବସିବାକୁ କହିବାକୁ ପଡ଼ିବ। ଏସବୁ 9ଟା ଯେଉଁ ନିୟମ ଅଛି, ଏ ନିୟମ ତାଙ୍କୁ ବାନ୍ଧିବାକୁ ପଡ଼ିବ। କିନ୍ତୁ ଯେଉଁ ବ୍ୟକ୍ତି କୃଷ୍ଣ ଚେତନାରେ ଅଗ୍ରଗତି କରି ପରମେଶ୍ୱର କୃଷ୍ଣଙ୍କର ସୌନ୍ଦର୍ଯ୍ୟ ଓ ସ୍ୱାଦୁ ରଖି ସାରିଛି, ତାର ଆଉ ଏ ମୃତ ଜଡ଼ ବସ୍ତୁର ସ୍ୱାଦ ଗ୍ରହଣ କରିବାର ସ୍ପୃହା ନଥାଏ। ଏଠି ଗୋଟେ ସୁନ୍ଦର କଥା ଆଜ୍ଞା କୁହାଯାଇଛି, ସୁନ୍ଦର କଥା। ଆମେ ସମସ୍ତେ ଅଳ୍ପ ଅଳ୍ପ ଜ୍ଞାନ ସମ୍ପୂର୍ଣ୍ଣ, କିଛି ନାହିଁ ଆମ ପାଖରେ, ବିଶେଷ ଜ୍ଞାନ ନାହିଁ। ତେଣୁକରି ଆମେ ସମସ୍ତେ ଭଗବାନଙ୍କ ପାଖକୁ ଯାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ବହୁତ ନିୟମ, ବହୁତ ଜ୍ଞାନ ଆହରଣ କରୁଛନ୍ତି, ବହୁତ ଜିନିଷ ଅଛି। କିନ୍ତୁ ଯଦି ଆମେ କୃଷ୍ଣଙ୍କ ଶରଣକୁ ପଳେଇ ଆସିଲେ, କୃଷ୍ଣଙ୍କ ଶରଣକୁ ପଳେଇ ଆସିବା ମାନେ କ'ଣ ଲୋକ ଭାବନ୍ତି? କାଲି ଜଣେ ଭାଇ ଆମର କହିଲେ ଯେ ଆଜ୍ଞା, ଆପଣ ତ ବେପାରୀ ଲୋକ, ଆପଣ ଏ ଲାଇନକୁ ଆସିଲେ କ'ଣ ହବ? ଆପଣ ବେପାର ଛାଡ଼ିଦେଲେ ଏଇ କୁଆଡ଼େ? ମୁଁ କହିଲି ନାଇଁ, ବେପାର କରିବା ଜାଗାରେ କରୁ, ଏ ଲାଇନରେ ଆସିଲି କି ଲସ୍ କ'ଣ ମୋର ହେଲା? ନା, ଏତେ କମ୍ ବୟସରୁ କ'ଣ ଦରକାର ଆଜ୍ଞା ଆସିବାଟା? ମୁଁ କହିଲି ବୟସ କମ୍ କି ଅଧିକ ସେଇଟା ଜାଣିବା ଦରକାର ନାହିଁ। ଇମ୍ପୋର୍ଟାଣ୍ଟ ହେଉଛି ଆମେ ଆମ ଭିତରେ ଯେଉଁ ମାନବିକତାଟା ଅଛି ନା ନାହିଁ, ତା ସହିତ ଆମେ କୃଷ୍ଣଙ୍କୁ କେତେ ଶୀଘ୍ର ପାଇବାକୁ ଚାହୁଁଛନ୍ତି। ବହୁତ ଲୋକ କୁହନ୍ତି ଯେ ବୁଢ଼ା ହେଲା ବେଳୁ ଭାଗବତ ପଢ଼ିବା, ବୁଢ଼ା ହେଲା ବେଳୁ ଭାଗବତ ଶୁଣିବା, କୀର୍ତ୍ତନ କରିବା, ହରିନାମ ଭଜିଆ, ବୁଢ଼ା ବୁଢ଼ୀ ହେଲା ବେଳୁ, ବୟସ 55, 60, 70 ହେଲା ବେଳୁ। କିନ୍ତୁ ଆଜ୍ଞା କ'ଣ ଗ୍ୟାରେଣ୍ଟି ଅଛି ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣ ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବ ଶରୀର ସ୍ଥାୟୀ ରହିବ ବୋଲି? କିଛି ଗ୍ୟାରେଣ୍ଟି ଅଛି? ବିଲକୁଲ ବି ନାହିଁ। ତାର ଗ୍ୟାରେଣ୍ଟି କିଏ ଦେଇନି, ଦେଇ ମଧ୍ୟ ପାରିବେନି। ଓକେ, ତ ମୋ କହିବାର ମାନେ ଏହା ଯେ ଯଦି ଆପଣ କେବେ ବି ଭାବୁଛନ୍ତି ଯେ ଏ ଜଡ଼ ଶରୀର କେତେବେଳେ ମଧ୍ୟ ପଳେଇବ, ତାହେଲେ ଆଜିଠୁ ନୁହଁ, ବର୍ତ୍ତମାନ ଠାରୁ ଏ ଶରୀର ତ୍ୟାଗ କରିବା ପୂର୍ବରୁ ହରିନାମ ଭଜି ଚାଲିଥାନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା ଏଇ ଜିନିଷ ଆଜ୍ଞା, ଜଡ଼ ଶରୀର ଯେଉଁମାନେ ଭାବିବେ ମୁଁ ଭୋଗ ବିଳାସରେ ବିତେଇବି, ସେମାନଙ୍କ ମୁହଁରେ କେବେ ହରିନାମ ଆସିବ ନାହିଁ। ସେମାନେ କେବଳ ବିଷୟବସ୍ତୁର ଭୋଗ କରିବା ପାଇଁ କେବଳ ଚିନ୍ତା କରୁଥିବେ, ଖୋଜି ବୋଲୁଥିବେ ଯେ ମୋତେ କ'ଣ ମିଳିବ, ଆଜି କ'ଣ ମିଳିବ, କେମିତି ମିଳିବ। କିନ୍ତୁ ଯେଉଁମାନେ ସବୁଠୁ ଉପରକୁ ପଡ଼ିଲେ, ମାନେ ଯେଉଁମାନେ ହରିନାମ ଭଜିଆ ଯେବେଠୁ ଷ୍ଟାର୍ଟ କରିଦେଲେ, ସେ ଚାହେଁ ତାର ବୟସ କମ୍ ହଉ କି ଅଧିକ ହଉ। ଆଚ୍ଛା, ଆଉ ଗୋଟେ କଥା ଶୁଣନ୍ତୁ। ଆପଣମାନେ କହିଲେ ଯେ ଗୋଟେ ପ୍ରାପ୍ତ ଅବସ୍ଥା ମାନେ ବୃଦ୍ଧା ଅବସ୍ଥାରେ ଆମେ କ'ଣ ଏ ହରିନାମ କାମ କରିବା ଆଉ ଭଜିଆ। ଆଜ୍ଞା କାହିଁକି? କାହିଁକି ନା ସେତେବେଳେ ଆପଣ କ'ଣ ସବୁ ଜିନିଷର ଟେଷ୍ଟ ନେଇଗଲେ, ହଜାରେ ଜାଗା ବୁଲିଲେ, ହଜାରେ ପ୍ରକାର ଲୋକ ସାଙ୍ଗେ ମିଶିଲେ, ଯାହା ଇଚ୍ଛା ହେଲା ଖାଇଲେ, ଯେଉଁଟା ଇଚ୍ଛା ହେଲା ଭୋଗ କଲେ, ସ୍ୱାମୀ ସୁଖ, ସ୍ତ୍ରୀ ସୁଖ, ଛୁଆମାନଙ୍କ ସୁଖ, ନାତି ନାତୁଣୀ ସୁଖ ସବୁ ଦେଖିଲା ପରେ ଲାଷ୍ଟ ଯେତେବେଳେ ସ୍ପୃହା କଟିଯାଉଛି, ସ୍ପୃହା ମାନେ ଇଚ୍ଛା ମରିଯାଉଛି, ତାପରେ ଭଗବାନଙ୍କୁ ଆମେ ଧରୁଛନ୍ତି। ଆଜ୍ଞା ତାପରେ କ'ଣ ଧରି ପାରୁଛନ୍ତି? ଟିକେ ମୋତେ କହିବେ କମେଣ୍ଟ ମାଧ୍ୟମରେ। ଆଜ୍ଞା ଧରି ପାରୁନାହାନ୍ତି। କାହିଁକି ନା ଯେଉଁ 55 ବର୍ଷ ପର୍ଯ୍ୟନ୍ତ ଆପଣ ଇନ୍ଦ୍ରିୟ ସୁଖ ଭୋଗ କରୁଥିଲେ, ସେଇ 55 ବର୍ଷର ଯେଉଁ ତପସ୍ୟା କ'ଣ ଆଜ୍ଞା 5 ମିନିଟରେ ପଳେଇବ? ଆଜ୍ଞା 5 ମିନିଟ୍ ଛାଡ଼ନ୍ତୁ ଆଜ୍ଞା, 5 ମାସ ପରେ ମଧ୍ୟ ଆପଣ ଚେଞ୍ଜ ହେଇପାରିବେ ନାହିଁ। କାହିଁକି? ଆପଣଙ୍କର ସ୍ତ୍ରୀ ଥିବ, ଆପଣଙ୍କର ଛୁଆ ଥିବେ, ଆପଣଙ୍କର ନାତି ନାତୁଣୀ ମଧ୍ୟ ଥିବେ। ହଁ, 55 60 ପରେ ତ ସବୁ ଥିବେ। ତ ସେମାନଙ୍କ ପ୍ରତି କ'ଣ ଆପଣଙ୍କ ଆସକ୍ତି ମନୋଭାବ ଯାଇପାରିବ କି? ଆଚ୍ଛା ଛାଡ଼ନ୍ତୁ, ସେସବୁ କେହି ନାହାନ୍ତି, କିଏ କାହା ରାସ୍ତାରେ ଲେଖାରେ ଯିଏ ଯାହା କାମରେ ପଳେଇଲେ ନା ନାଇଁ। ସ୍ତ୍ରୀ ମନେକର ସରିଗଲେଣି, ମନେକର ଛୁଆମାନେ ଯିଏ ଯାହାର ରାସ୍ତାରେ ସବୁ ଯିଏ ଯାହା ଚାକିରି କରୁଛନ୍ତି, ବାହାରୁ ରହୁଛନ୍ତି, ଆପଣ ଜଣେ ଏକା ଅଛନ୍ତି। କ'ଣ ଆପଣଙ୍କର ଯେଉଁ ଆସୁଛି ପେନସନ୍ ମନି ବା ପୁଅମାନେ ଯେଉଁ ପଠାଉଛନ୍ତି ମନି, ତାହା ସେ ପଇସାକୁ ଆପଣ କ'ଣ ନିଜ ଇନ୍ଦ୍ରିୟ ସୁଖରେ ଲଗାଉନାହାନ୍ତି? ଭଲ ପିନ୍ଧିବା, ଭଲ ଖାଇବେ, ଆଜି ହୋଟେଲରେ ଖାଇବା, କାଲି ସେ ହୋଟେଲରେ ଖାଇବା। ଆଜ୍ଞା ଏଇଟା ହେଉଛି ଆଜ୍ଞା ପ୍ରୋବ୍ଲେମ୍। ତ ଆମେ ଯେଉଁ 55 ବର୍ଷ ପ୍ରାକ୍ଟିସ୍ କରୁଥିଲେ ଭୋଗ କରିବାଟା, ସେଟା ଆଗାମୀ ସମୟରେ ମଧ୍ୟ ସେଇ ପ୍ରାକ୍ଟିସ୍ ହିଁ ରହିବ। କିନ୍ତୁ ଯଦି ଆପଣ 14-15 ବର୍ଷରୁ, ଆପଣଙ୍କ ବୟସ ଯଦି 14-15 ବର୍ଷ, ସେଇ ବର୍ଷରୁ ମଧ୍ୟ ଯଦି ଆପଣ ଭଗବାନଙ୍କ ନାମ ଜପିବା ଷ୍ଟାର୍ଟ କରିଦେଲେ, ତାହେଲେ ଆପଣ 55 60 ପର୍ଯ୍ୟନ୍ତ ଆପଣ ରହିଲେ ମଧ୍ୟ ଏ ସବୁ ଜିନିଷ ଆପଣଙ୍କୁ ନିରର୍ଥକ ଲାଗିବ। କିଏ ମରିଗଲା ଠିକ୍ ଅଛି, କିଏ ମୋତେ କ'ଣ ଦେଲା, ହଁ ଠିକ୍ ଅଛି, ମୋର କ'ଣ ଗୋଟେ ପଳେଇଲା, ହଁ ଠିକ୍ ଅଛି, ଆରେ ମୋର ଯେ କିଛି ନାହିଁ, ତାହେଲେ ମୁଁ ଏସବୁ କ'ଣ ପାଇଁ ମୁଁ ଦେଖୁଛି, ଭାବୁଛି, ଭାବିନି କିଛି ହେଲେନି। ସିଧା କଥା ଆଜ୍ଞା, ଆପଣ ଯଦି ଟିକେ ଡିପଲି ଯିବେ ଜାଣିପାରିବେ। ସେଥିପାଇଁ କୁହାଯାଏ, ଭଜୁକି ଥିବୁ ରାମ ନାମରେ କୁମର, ଜପୁଥିବୁ ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନବ କାଳ ଯମ। ବୁଝିପାରିଲେ ଆଜ୍ଞା? ଭଜୁଥିବୁ ରାମ ନାମରେ କୁମର, ଭଜୁଥିବୁ ରାମ ନାମ ଆଜ୍ଞା। ସେଥିପାଇଁ କୁହାଯାଏ କୁମର ମାନେ, କୁମର ମାନେ କୁମାର ଅବସ୍ଥା, କୁଆଁରୀ ଅବସ୍ଥାରେ, କୁଆଁର ଅବସ୍ଥାରୁ ଯେତେବେଳେ ଆପଣ କୁମାର ହେଇଗଲେ, କୁମାର ମାନେ 13-14 ବର୍ଷରୁ ଆଜ୍ଞା କୁମାର ଅବସ୍ଥା କୁହାଯାଏ। 12 ବର୍ଷରୁ ଉର୍ଦ୍ଧ୍ୱରୁ ଷ୍ଟାର୍ଟ ହେଇଯାଏ କୁମାର ଅବସ୍ଥା। ତେଣୁକରି କୁହାଯାଏ ଭଜୁଥିବୁ ରାମ ନାମରେ କୁମର, ଜପୁଥିବୁ ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନବ କାଳେ ଯମରେ କୁମର, କୁମର ବାନ୍ଧି ନବ କାଳ ଯମ, ବାଛି ନବ କଞ୍ଚା ରଖିବ ପାଚେଲା, ବାଛି ନବ କଞ୍ଚା ରଖିବ ପାଚେଲାରେ, ବାନ୍ଧି ନବ କାଳ ଯମରେ କୁମର, ବାନ୍ଧି ନବ କାଳ ଯମ। ବୁଝିପାରିଲେ ଆଜ୍ଞା?
ବାଛି ନବ କଞ୍ଚା ରଖିବ ପାଚିଲା। କଣ ଆଜ୍ଞା ବାଛି ନବ କଞ୍ଚା? କଞ୍ଚା ଫଳ ନାହିଁ ଆଜ୍ଞା, କଞ୍ଚା ବୟସ। ଯୋଉ କଞ୍ଚା ବୟସ ଅଛି ସେ କଞ୍ଚା ବୟସଟା ପଳେଇବ କେତେବେଳେ କଣ। ଆଜିର ଯୋଉ ଡେଟ୍ରେ ଆପଣମାନେ ଯୋଉ ଗାଡ଼ି ଚଲାଉଛନ୍ତି ଘିଁ ଘାଁ ପିଁ ପାଁ କରିକିରି, କେତେବେଳେ କିଏ ପଡୁଛି, କେତେବେଳେ କିଏ ମରୁଛି, କେତେବେଳେ କିଛି ହବ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି କୁମର ଅବସ୍ଥାରୁ ଯେତେବେଳେ ଆପଣ ଜାଣିବା ହେଲେ, 12-13 ବର୍ଷର ହେଲେ, ସେ ଅବସ୍ଥାରୁ ଆପଣ ରାମ ନାମ ଭଜି ପାରିବେ। ଯଦି ଆପଣ କହିବେ ନାଇଁ ବୁଢ଼ା ହେଲା ପର୍ଯ୍ୟନ୍ତ ରହିବି, କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ବୁଢ଼ା ଯାକ ଥିବେ ଆଜ୍ଞା। ବାଛି ନବ କଞ୍ଚା ରଖିବ ପାଚେଲା। ପାଚେଲା ମାନେ ବୁଢ଼ା ଅବସ୍ଥା ଆଜ୍ଞା। 55-60 ବର୍ଷ ପରେ ଜଣେ ଗାଡ଼ି ସି ସାଁ ଚଲେଇବନି, ତଥାପି ବାଡ଼େଇ ନ ମରିଲେ ମରିଯିବ, ସେଇଟା କିଛି ଅଲଗା କଥା। କିନ୍ତୁ ସେଇଟା ସିଏ ରହିଯିବ, ସେମାନେ ରହିଯିବେ, ପଳେଇବେ କୋଉମାନେ? ଯୋଉମାନେ କୁମାର ଅବସ୍ଥାରେ ଥାଆନ୍ତି। ତେଣୁକରି ବୟସ ଆଜ୍ଞା ଦେଖନ୍ତୁ, ସମୟ ଦେଖନ୍ତୁନି ଯେ ମୁଁ କେବେ ଭଜିବା ଆରମ୍ଭ କରିବି। ଆଜିଠୁ ଆରମ୍ଭ କରନ୍ତୁ, ବର୍ତ୍ତମାନଠୁ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ଦିନ କେତେ ସୁନ୍ଦରରେ କଟୁଛି, କେତେ ବଢ଼ିଆରେ କଟୁଛି, ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ଆଗକୁ ପଢ଼ିବା ଆଜ୍ଞା। ତେଣୁ ଜୀବନରେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି ନିମିତ୍ତ ଅଳ୍ପ ବୁଦ୍ଧି ସମ୍ପନ୍ନ ନବାଗତ ସାଧକ ବ୍ରହ୍ମଚାରୀମାନଙ୍କ ପାଇଁ କେତେକ ବିଧି ନିଷେଧ ଅଛି। ସେଗୁଡ଼ିକ ପାଳନ କରି ଯଦି ବ୍ୟକ୍ତି ବାସ୍ତବରେ କୃଷ୍ଣ ଚେତନା ସ୍ୱାଦ ଲାଭ କରିପାରିଲା, ତାହାହେଲେ ସେଗୁଡ଼ିକ ଭଲ ଦିଗରେ ବ୍ୟବହୃତ ହୋଇଛନ୍ତି ବୋଲି କୁହାଯିବ। ଯେତେବେଳେ ବ୍ୟକ୍ତି ବାସ୍ତବରେ କୃଷ୍ଣ ଚେତନାଶୀଳ ହୋଇଯାଏ, ସେତେବେଳେ ସେ ସ୍ୱତଃ ବିଷୟ ଭୋଗ ଲାଳସା ହରାଏ। କଣ ବୁଝିଲେ ଆଜ୍ଞା? ଏଇଠି ଯଦି ଟିକେ ଆମେ ଡିପଲି ଯିବା, କଣ କୁହାଯାଇଛି? ଜୀବନରେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି ନିମିତ୍ତ ଅଳ୍ପ ବୁଦ୍ଧି ସମ୍ପନ୍ନ ନବାଗତ ସାଧକ ବ୍ରହ୍ମଚାରୀ ମାନଙ୍କ ପାଇଁ କେତେକ ବିଧି ନିଷେଧ ଅଛି। ଏଇ ଲାଇନିଂଟା ଶୁଣନ୍ତୁ ଭଲ ଭାବେ। ଏଠି କୁହାଗଲା ଅଳ୍ପ ବୁଦ୍ଧି ସମ୍ପନ୍ନ। ଆମେ ସମସ୍ତେ ଅଳ୍ପ ବୁଦ୍ଧି ସମ୍ପନ୍ନ ଆଜ୍ଞା, ନିଶ୍ଚିତ ଭାବେ ଏଇଟା ଆମେ ସମସ୍ତେ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ବିଶେଷ। ଆମମାନେ ନବାଗତ ସାଧକ, ଆମେ ମଧ୍ୟ ନୂଆ, ମାନେ ମୁଁ ମଧ୍ୟ ମୋ ପର୍ସନାଲି କଥା କହିବି, ନୂଆ ସାଧକ, ଆମେ ଭଗବାନଙ୍କୁ ପୂଜା କରୁଛନ୍ତି ସାଧକ ବ୍ରହ୍ମଚାରୀ ମାନଙ୍କ ପାଇଁ କେତେକ ବିଧି ନିଷେଧ ଅଛି। କେତେକ ବିଧି ନିଷେଧ ଆଜ୍ଞା। କଣ ବିଧି ରଖାହେଇଛି? କେତେ ବିଧି ଅଛି ଆଜ୍ଞା? ସେଇ କଥା ପୁଣି ଥରେ ଦୋହରେଇବି ଆଜ୍ଞା। ଆମେ ଭଗବାନଙ୍କୁ ଭଜୁଛନ୍ତି ବୋଲି କଣ ଭଗବାନଙ୍କୁ ଭଜି ଚଳିବା କି? ମତେ କାଲି ଯୋଉ ଭାଇ ଜଣକ ଆମକୁ କହିଲେ, କୋଶ୍ଚିନ୍ କଲେ ଯେ ଆପଣ ପଳେଇ ଆସିଲେ ଆଧ୍ୟାତ୍ମିକ ଲାଇନକୁ। ଆଜ୍ଞା, ଆଧ୍ୟାତ୍ମିକ ଲାଇନକୁ ଆସିବାର ମାନେ ଆପଣ ଜାଣନ୍ତୁ। ଆଧ୍ୟାତ୍ମିକ ନାମ ଲାଇନକୁ ଆସିବାର ମାନେ ହେଉଛି ଭଗବାନଙ୍କୁ ସବୁବେଳେ ଭଜିବା ଆଉ ଜପିବା। ତା ବୋଲି ନୁହଁ ଯେ ଆମେ ଆମର କର୍ମ କର୍ତ୍ତବ୍ୟକୁ ତ୍ୟାଗ କରିଦେବା। ଯାହା ଆମର କର୍ମ ଅଛି, କର୍ତ୍ତବ୍ୟ ଅଛି, ଗୋଟେ ବ୍ୟବସାୟୀ ହିସାବରେ ଆମର ବି କିଛି କର୍ତ୍ତବ୍ୟ ଅଛି। ଆମେ ନବଜାତ, ଆମେ ସମସ୍ତେ ଗୋଟେ ଯୁବା ଅବସ୍ଥାରେ ଅଛନ୍ତି। ତ ଆମ କର୍ତ୍ତବ୍ୟକୁ ଭୁଲିଯିବା, ଖାଲି ହରେ କୃଷ୍ଣ ଜପିବା ହବନି। କାହିଁକିନା ଭଗବାନ କହୁଛନ୍ତି ମତେ ଜପ କର, ମତେ ଧ୍ୟାନ କର, ମତେ ଭକ୍ତି କର, କିନ୍ତୁ ତମେ ତମର କର୍ତ୍ତବ୍ୟ ମଧ୍ୟ ତା ସାଙ୍ଗରେ କରିବ। ଆଉ ଏ ବିଷୟରେ ଆମେ ଆଗରୁ ବହୁତ ଜାଗାରେ ଚର୍ଚ୍ଚା କରିସାରିଛନ୍ତି। ଆଉ ଏଗୁଡ଼ା କଲେ ହିଁ କେତେଟା ବିଧି ନିଷେଧ। କଣ ବିଧି ନିଷେଧ? ଏ ଯୋଉ ବିଧି କଥା କୁହା, ବିଧି କଣ? ଆମେ କର୍ମ ଛାଡ଼ିବା ନାହିଁ, କର୍ତ୍ତବ୍ୟ ଭୁଲିବା ନାହିଁ, ଅହଙ୍କାର ଛାଡ଼ିବା ଦରକାର, ଅହଙ୍କାର ମନୋଭାବ, ଅହମ ମନୋଭାବ ଛାଡ଼ିବା ଦରକାର, କ୍ରୋଧ କରିବା ନାହିଁ। ଏମିତି ବହୁତ ବିଧି ଅଛି ଆଜ୍ଞା। ବ୍ରହ୍ମଚର୍ଯ୍ୟ ପାଳନ କରିବା ଆଜ୍ଞା। ବ୍ରହ୍ମଚର୍ଯ୍ୟ ପାଳନ କଲେ ମଧ୍ୟ ଏଇଟା ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ନୂଆ ନୂଆ ଯେଉଁମାନେ ବାହା ହେଇଛନ୍ତି ଭାଇମାନେ, ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର। ବ୍ରହ୍ମଚର୍ଯ୍ୟ ଆଜ୍ଞା, ସ୍ତ୍ରୀ ଥିବ ବ୍ରହ୍ମଚର୍ଯ୍ୟ ପାଳନ କେମିତି କରିବେ? ସ୍ତ୍ରୀ ସଙ୍ଗ କରିପାରିବେ, ଏ ବିଧି ବ୍ରହ୍ମଚର୍ଯ୍ୟ ଲେଖା ହେଇଛି। ତା ବୋଲି କ'ଣ ସ୍ତ୍ରୀ ସଙ୍ଗ କରିବେନି? ସ୍ତ୍ରୀ ଆଣିଛନ୍ତି, ତାଙ୍କୁ ତ ପୁଣି ସ୍ତ୍ରୀ ସୁଖ ଦରକାର। ଯଦି ଆପଣ ସେଇଟା ଦେଇପାରିବେନି, ତାହେଲେ ତ ଆପଣଙ୍କ ପରିବାର ଗଡ଼ବଡ଼ ହେଇଯିବ।
ନିଶ୍ଚିତ ଭାବେ ଏସବୁ ଜିନିଷ ଆଜ୍ଞା ଦରକାର। ସେଇ ଜାଗାରେ କିଛିଟା ବିଧି କ'ଣ ପାଳିବା ନିଷେଧ କରାଯାଇଛି। କିଛି ଜାଗାରେ ଆମେ ଗାଡ଼ି ଚଲେଇବାକୁ କେତେ କ'ଣ ସବୁ ବାଡ଼େଇ ଯାଉଛନ୍ତି, ପାଳିଗଲେ ଆମେ ସେଇଟା ଭାବିଲେ ହବ କି? ସେ ଜିନିଷ ଭାବିଲେ ହବନି। ଆମେ ଆମ କର୍ମ କରି ଚାଲିଥିବା ପଡ଼ିବ। ପାପ ହେଇଯିବ, ପାପ ହେଇଯିବ ହେଲେ ଆମେ କୋଉଟା ଖାଇବାନି, କୋଉଟା କରିବାନି। ଖାଇବା ଆଜ୍ଞା, ଖାଇବା କରିବା, ତା ବାଦ ମଧ୍ୟ ଭଜୁଥିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ନିଶ୍ଚିତ ଭାବେ ଜାଣିବା। ଏ ଥିଲା ଆଜିର ମାନେ ସ୍ପେଶାଲ କଥା। ଆଉ ଆଜିର କଥା ମତେ ଯେତିକି ଲାଗୁଛି ବହୁତ ସୁନ୍ଦର କଥା ଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଥିବ ତାହେଲେ 4-5 ଜଣ ଆଜ୍ଞା ସେୟାର ମଧ୍ୟ କରନ୍ତୁ, ଗ୍ରୁପରେ ମଧ୍ୟ ସେୟାର କରନ୍ତୁ, ଦେଖିବେ ନିଶ୍ଚିତ ସମସ୍ତେ ଖୁସି ହେବେ, ବୁଝିଲେ? ତେଣୁକରି ଆପଣ ଏ ଯୋଉ ଭାଗବତ ଗୀତା ଶୁଣୁଛନ୍ତି, କଣ୍ଟିନ୍ୟୁ ଶୁଣନ୍ତୁ। ଶୁଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଆମକୁ ଥରେ କ'ଣ ଟିକେ ଆହୁରି ପ୍ରୋତ୍ସାହିତ କରନ୍ତୁ, ଆପଣଙ୍କ ପାଖକୁ ଆହୁରି ନୂଆ ନୂଆ ଭଲ ଭଲ କଣ୍ଟେଣ୍ଟ ଆଣିକି ପହଞ୍ଚେଇ ପାରିବୁ। ରହୁଛୁ ଆଜି ପାଇଁ କେବଳ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।